ରାଜ୍ୟ ସରକାର ସବୁବେଳେ ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସଶକ୍ତି କରିବାରେ ଦେଶରେ ପ୍ରଥମ, ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିବାକୁ ଶାସକ ଦଳ ସବୁବେଳେ ଉଦ୍ୟମ କରିଆସୁଛନ୍ତି। ଶିକ୍ଷା ହାତରେ ରାଜ୍ୟ ସରକାର ବଳିଆନ ହୋଇଅଛନ୍ତି, ଏହା ଶିଶୁ ବିକାଶ ମନ୍ତ୍ରୀ କହୁଛନ୍ତି। ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିରେ ସରକାର ଅଟଳ ରହିଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଗୋଡ଼ାଲ ଗ୍ରାମ ପଞ୍ଚାୟତରେ ହୋଇଥିବା ବିଜ୍ଞାନ ମେଳା ମହଙ୍ଗା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଠାରୁ ଆରମ୍ଭ କରି ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ଥିବାବେଳେ ଗ୍ରୀଷ୍ମ ତାତିରେ ଛାତ୍ରଛାତ୍ରୀମାନଙ୍କର ନଜର ପଡ଼ୁନଥିଲା। ଏମିତିକି ଛାତ୍ରଛାତ୍ରୀମାନଙ୍କ ପାଇଁ ରହଣିଠାରୁ ପିଇବା ପାଣି ମଧ୍ୟ ଦୁଇ ମୁଦା ପାଣି ପିଇବାକୁ ମିଳୁନଥିଲା। ଖୋଲା ଆକାଶ ତଳେ ଛାତ୍ରଛାତ୍ରୀମାନେ ଏପଟ ସେପଟ ପାଣି ଦୁଇ ବୁନ୍ଦା ପାଇଁ ଆକୁଳ ହେଉଥିଲେ। ପ୍ରଶାସନ ପକ୍ଷରୁ ଘୁରି ବୁଲୁଥିବା ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଏଭଳି ପରିସ୍ଥିତିରେ ଗ୍ରୀଷ୍ମ ଖରାରେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦର ଆଶଙ୍କା ରହିଛି। କିନ୍ତୁ ଛାତ୍ରଛାତ୍ରୀ ଏହାକୁ ଖାତିର ନକରି ପ୍ରଚଣ୍ଡ ଖରାରେ ନିଜର ପ୍ରକଳ୍ପ ପ୍ରସ୍ତୁତି ଜିନିଷ ଉପସ୍ଥାପନା କରିଥିଲେ। ବ୍ଲକ ପ୍ରଶାସନ ଛାତ୍ରଙ୍କ ସୁରକ୍ଷା ପାଇଁ ବିଜ୍ଞାନ ମେଳାରେ ପାନୀୟ ଜଳ ଏବଂ ଖୋଲା ଆକାଶରେ ଛାଉଣିର ବ୍ୟବସ୍ଥା କରିବାରେ ବିଫଳ ହେଉଛି। ସରକାର ଛାତ୍ରଛାତ୍ରୀର ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରିବା ସହ ବିକାଶ ପାଇଁ ବହୁ ପଦକ୍ଷେପ ହାତକୁ ନେଉଛନ୍ତି, ତଥାପି ସୁବ୍ୟବସ୍ଥା ହୋଇପାରୁନାହିଁ। ସମସ୍ତ ବିଜ୍ଞାନ ମେଳାରେ ଛାତ ସହ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଛାତ୍ରଛାତ୍ରୀ ତଥା ଜନମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।